ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସରଗରମ ରହିଛି। କଇଥକୋଲାରେ କଂଗ୍ରେସ ପକ୍ଷରୁ ସାଧାରଣ ସଭା ସହ ଏହା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜାଗୁଳା ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିବା ସୁରେଶ ମାହୁନ୍ତ ଶତାଧିକ ସମର୍ଥକଙ୍କ ସହିତ କଂଗ୍ରେସକୁ ଫେରିଛନ୍ତି। ସେପରି ପଞ୍ଚାୟତର ବିଜେପିର ନେତା ବିଜୁ ନାୟକ ମଧ୍ୟ ନିଜ ଶତାଧିକ ସମର୍ଥକ ସହିତ ହାତ ଧରିଛନ୍ତି। ଏ ଦୁଇ ବରିଷ୍ଠ ନେତାଙ୍କ ସମେତ ପଞ୍ଚୁଟିକ୍ରି ଏବଂ ଦୋସିଙ୍ଗା ପଞ୍ଚାୟତର ମଧ୍ୟ ବହୁ ପଞ୍ଚାୟତ ସ୍ତରୀୟ ନେତା ଏବଂ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଏ ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ।
ପରିବାର ଏବଂ ଧାମରା ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସ ଦଳରେ ସାମିଲ ହେଲେ। ନିଶ୍ଚୟ ସୁଦୃଢ଼ ହେବ। ପୁରା 8 ପଞ୍ଚାୟତରୁ ଲୋକ ସାମିଲ ହେଇଛନ୍ତି। ଏଥର 8 ପଞ୍ଚାୟତ ନିଶ୍ଚୟ କଂଗ୍ରେସକୁ ଲିଡ୍ ଦେବ।
ଧାମରାର ଯେଉଁ 8ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁ ମିଶ୍ରଣ ପର୍ବ କରାଯାଇଛି, ଇଏ 8 ଗୋଟି ଗ୍ରାମ ପଞ୍ଚାୟତରେ 600ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ଇଏ ଅଞ୍ଚଳର ନେତୃତ୍ୱଙ୍କ ଉପରେ ଭରସା କରି ସେମାନେ ଦଳ ଛାଡ଼ିଛନ୍ତି।
ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ। ଏପରି ଅପୂର୍ବ ମିଳନ ଯେଉଁ ସାରା ବିଜେଡି ଏବଂ ବିଜେପିର ଲୋକମାନେ, ଯେଉଁ କର୍ମୀମାନେ, ନେତୃବୃନ୍ଦମାନେ ଜଏନ୍ କରିଥିବା ଭଦ୍ରକ ଜିଲ୍ଲାର କଂଗ୍ରେସ ସଭାପତି ଏବଂ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।